ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ୟୁନିକ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ତନ୍ଦୁରି କଟୋରି। ଏଇଟା ବନେଇବା ବହୁତ ସହଜ ଆଉ ବହୁତ ୟୁନିକ୍ ରେସିପିଟା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାକୁ ମୁଁ ଆଜି ଓଭେନରେ ଆଉ ବିନା ଓଭେନରେ ଦୁଇଟାରେ ବନେଇକି ଦେଖେଇବି। ତ ଆପଣଙ୍କୁ ଯେଉଁଥିରେ ଇଜି ହେବ ଆପଣ ସେଇଥିରେ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ତନ୍ଦୁରି କଟୋରି ବନେଇବା ପାଇଁ ପ୍ରଥମେ ଆମେ କଟୋରି ପାଇଁ ଡୋ ବନେଇ ନେବା। ତ ତା ପାଇଁ ମୁଁ ଏଇଠି ଗୋଟେ ବଡ଼ ଜାଗା ନେଇ ନେଇଛି ଆଉ ସେଇଥିରେ 2 କପ୍ ଦେଇଦେଉଛି ମଇଦା। ଏଇଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତା ସହିତ ଏଇଠି ମୁଁ 1 ଟି ସ୍ପୁନ୍ ଦେଉଛି ଇଷ୍ଟ। ଆପଣ ବିନା ଇଷ୍ଟରେ ବି ବନେଇ ପାରିବେ ଦହି ଦେଇକିନା। ତ ଆପଣଙ୍କ ପାଖରେ ଯଦି ଇଷ୍ଟ ନାହିଁ ତାହେଲେ କୌଣସି ଟେନସନ୍ ନାହିଁ, ଆପଣ ବିନା ଇଷ୍ଟରେ ଦହି ଦେଇକି ବି ଏହାକୁ ଆରାମସେ ବନେଇ ପାରିବେ। ତ ଇଷ୍ଟ ଗୋଟେ ଚାମଚ ଏଇଠି ଆମେ ଦେଇଦେବା। ଇଷ୍ଟ ସହିତ ମୁଁ ଏଠି ଦହି ବି ନେଉଛି, 1/4 କପ୍ ଦହି ନେଇଛି, ଫ୍ରେଶ୍ ଦହି, ଖଟା ନୁହେଁ। ତ ଆପଣ ଯଦି ଇଷ୍ଟ ଦେଉନାହାନ୍ତି ତାହେଲେ ଦହି ଆଉ ଟିକେ ବେଶୀ ଲାଗିବ। ତ ଏଇଠି 1/4 କପ୍ ଦହି ମୁଁ ଦେଇଦେଉଛି। ଏବେ ଆମେ ସବୁ ଜିନିଷକୁ ପ୍ରଥମେ ଟିକେ ଭଲ ଭାବେ ମିକ୍ସ କରିନେବା। ଏଇଠି ମୁଁ ପାଣି ନେଇଛି, ହାଫ୍ ଗ୍ଲାସ୍ରୁ ଟିକେ ବେଶୀ, ଗୋଟେ ଗ୍ଲାସ୍ରୁ ଟିକେ କମ୍, ସେଇଭଳିଆ ପାଣି ନେଇଛି। ତ ଏଇ ପାଣି ଦେଇକି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ଡୋ ଆମେ ରେଡ଼ି କରିନେବା। ଯେତିକି ପାଣି ନେଇଛି ଏତିକି ପାଣି ସବୁ ଲାଗିଯିବ। ତ ଦେଖନ୍ତୁ ସବୁତକ ପାଣି ଏଠି ୟୁଜ୍ ହେଇଯାଇଛି। ଏବେ ଏଇ ମଇଦାର ଚକଟାକୁ ଆମେ ଭଲ ଭାବେ ପୁରା ସ୍ମୁଥ୍ କରିନେବା। ଏମିତି ହାତର ପଛ ପାଖରେ ଦେଇକି ଆପଣ ଏହାକୁ ଚଟକି ଚଟକି ଭଲ ଭାବେ ସ୍ମୁଥ୍ କରିନିଅନ୍ତୁ। ଏହାକୁ ଆମେ ଯେତେ ଭଲ ଭାବେ ଚକଟିବା ଆମର ଡୋଟା ସେତେ ସ୍ମୁଥ୍ ହେବ ଆଉ କଟୋରି ବହୁତ ସଫ୍ଟ ହେବ। ଭଲ ଭାବେ ଏହାକୁ ଚକଟି ନେଇଛି। ଏହାକୁ ଆପଣଙ୍କୁ ଟିକେ ଟାଇମ୍ ଦେଇକି ଭଲ ଭାବେ ଚକଟିବାକୁ ପଡ଼ିବ। ତ ଡୋ ଆମର ରେଡ଼ି ହେଇଯାଇଛି। ଏ ଦେଖନ୍ତୁ କେତେ ସ୍ମୁଥ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଉପରେ ଟିକେ ତେଲ ହାତ ବି ଆପଣ ଲଗେଇ ପାରିବେ। ତାପରେ ଏହାକୁ ଆମେ ଗୋଟେ କ୍ଲିନ୍ ଫିଲ୍ମ କିମ୍ବା ଗୋଟେ ଓଦା ଟାୱେଲକୁ ଚୁପୁଡ଼ିକିନା ଏଇଥିରେ କଭର ଲଗେଇକି ଏହାକୁ ଆମେ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ ଫର୍ମେଣ୍ଟ ହେବା ପାଇଁ। ତ ଏହାକୁ ଘଣ୍ଟେ 2 ଘଣ୍ଟା ପରେ ଆମେ ୟୁଜ୍ କରିବା। ତ ଚାଲନ୍ତୁ ତା ଭିତରେ ଆମେ ତନ୍ଦୁରୀ ପାଇଁ ମଧ୍ୟ ପ୍ରିପାରେସନ୍ କରିନେବା। ତ ମୁଁ ଏଇଠି ନେଇଛି ବେସନ। ବେସନକୁ ମୁଁ ଟିକେ ହାଲକା ତାୱାରେ ଟିକେ ହାଲକା ଫ୍ରାଏ କରିନେଇଛି, ତାର କଞ୍ଚା ସ୍ମେଲଟା ଚାଲିଯିବ। 5-6 ଚାମଚ ଆମେ ବେସନ ନେଇନେବା। ବେସନକୁ ଲୋ ଫ୍ଲେମ୍ରେ ତାୱାରେ ଆପଣ ଟିକେ ସମୟ ଫ୍ରାଏ କରିନେବେ, ତାହେଲେ ତାର କଞ୍ଚା ସ୍ମେଲଟା ଚାଲିଯିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ 5-6 ଚାମଚ ବେସନ ମୁଁ ଏଇଠି ନେଇ ନେଇଛି। ତା ସହିତ ଏଇଠି ମୁଁ ଫ୍ରେଶ୍ ଦହି ଦେଇଦେଉଛି ହାଫ୍ କପ୍। ଏଇଠି ଦେଇଦେଉଛି ଗୋଲମରିଚ ପାଉଡ଼ର, ଯାହାକି ବ୍ଲାକ୍ ପେପର ପାଉଡ଼ର କୁହାଯାଏ, 1/4 ଟି ସ୍ପୁନ୍। ଜିରା ପାଉଡ଼ର ଦେଇଦେବା ହାଫ୍ ଟି ସ୍ପୁନ୍। ଚାଟ୍ ମସଲା ଦେଇଦେବା ହାଫ୍ ଟି ସ୍ପୁନ୍। ଗରମ ମସଲା ଦେଇଦେବା ହାଫ୍ ଟି ସ୍ପୁନ୍। ଲୁଣ ସ୍ୱାଦ ଅନୁସାରେ। ତା ସହିତ ଆମେ ଦେଇଦେବା କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଯେଉଁଥିରେ ରାଗ କମ୍ ଥାଏ ଆଉ କଲର୍ ବଢ଼ିଆ ଆସିଥାଏ। ତା ସହିତ ଏଇଠି ଆମେ ଦେଇଦେବା ଅଦା ରସୁଣର ପେଷ୍ଟ 1 ଟି ସ୍ପୁନ୍। ଏଇଠି ଦେଇଦେଉଛି ମୁଁ 5-6 ଚାମଚ ସୋରିଷ ତେଲ, ଯାହାକୁ କି ମୁଁ ଗରମ କରି ନେଇଛି। ତ ସବୁ ଜିନିଷକୁ ଆମେ ଏବେ ଭଲ ଭାବେ ମିକ୍ସ କରିନେବା।
ଦେଖନ୍ତୁ, ବେଟର ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ କିଛି ଭେଜିଟେବୁଲ୍ସ ମିଶାଇବା। ତ ମୁଁ ନେଇଛି କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, ତା ସହିତ ନେଇଛି ପିଆଜ। ଦୁଇଟି ପିଆଜକୁ ମୁଁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଗୋଟେ ଟମାଟୋକୁ ନେଇଛି, ତାକୁ ଏମିତି ତାର ମଞ୍ଜିଟାକୁ ବାହାର କରି ନେଇଛି। ମୁଁ ଏଠି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, ଆପଣ ଅନ୍ୟ କଲର୍ରେ ମଧ୍ୟ କ୍ୟାପ୍ସିକମ୍ ୟୁଜ୍ କରିପାରନ୍ତି। ଏଇଠି ମୁଁ ପନିର ନେଇଛି, 300 ଗ୍ରାମ ପାଖାପାଖି ପନିର ନେଇଛି। ତ ଏବେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। କସ୍ତୁରୀ ମେଥି ଦେଇଦେଉଛି ଏଠି ହାଫ୍ ଟି ସ୍ପୁନ୍। ଇଏ ଦେଖନ୍ତୁ, ଆମର ମିକ୍ସଚର୍ ଭଲ ଭାବେ ଆମେ ଏହାକୁ ଗୋଳେଇ ନେଇଛେ। ତ ମିକ୍ସଚର୍ ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ ଢାଙ୍କିକି ଏହାକୁ ମଧ୍ୟ ଆମେ 15-20 ମିନିଟ୍ କିମ୍ବା ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ଅଧଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ଏହାକୁ ରଖିପାରିବେ ମ୍ୟାରିନେଟ୍ ପାଇଁ। ତ ଚାଲନ୍ତୁ ଦେଖନ୍ତୁ, ତା ଭିତରେ ଆମର ଡ ମଧ୍ୟ କେତେ ସୁନ୍ଦର ଫର୍ମେଟ୍ ହେଇଛି, କେତେ ଭଲ ଭାବେ ଫୁଲି ଯାଇଛି ଦେଖନ୍ତୁ। ତ ଏଇଥିରେ କଟୋରୀ ବହୁତ ବଢ଼ିଆ ହେବ, ବହୁତ ସଫ୍ଟ ହେବ। ତ ଆପଣ ଯେତେ ଭଲ ଭାବେ ଚକଟିବେ ଆଉ ଯେତେ ସମୟ ପର୍ଯ୍ୟନ୍ତ ଏହାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ, ତ ଏଇଟା ଭଲ ଭାବେ ଫୁଲିବ ଆଉ କଟୋରୀ ସେମିତି ସଫ୍ଟ ବି ହେବ। ଏହାକୁ ଆମେ ଟିକେ ପଞ୍ଚ କରିନେବା। ଆଉ ଥରେ ଏହାକୁ ଟିକେ ଅଳ୍ପ ସମୟ ପାଇଁ ଚକଟି ନେବା, ବେଶୀ ଚକଟିବା ଆଉ ଦରକାର ନାହିଁ। ତ ମୁଁ ଏଇଠି ଚାରୋଟି ନେଇଛି କାଚର ବାଉଲ୍, ଆପଣ କାଚ ଜାଗାରେ ଷ୍ଟିଲ୍ ମଧ୍ୟ ନେଇପାରିବେ, ଷ୍ଟିଲ୍ରେ ଆହୁରି ବି ବହୁତ ବଢ଼ିଆ ହେବ। ତ ସେଇ ଡୋରୁ ଆମେ ଗୋଟେ ଗୋଟେ ଏମିତି ବଡ଼ ବଡ଼ କିମ୍ବା ଆପଣ ଯେମିତି ସାଇଜ୍ରେ ଏହାକୁ ଗୋଟେ ଗୋଟେ ଗୋଳା କାଟି ନେବା। ମୁଁ ଆଜି ଏହାକୁ ଓଭେନରେ ଆଉ ବିନା ଓଭେନରେ ଦୁଇଟାରେ କରିକି ଦେଖେଇବି। ଆପଣଙ୍କୁ ଯେଉଁଥିରେ ସୁବିଧା ହେବ ଆପଣ ସେଇଥିରେ କରିପାରିବେ। ତ ଦେଖନ୍ତୁ, ଏବେ ଏହାକୁ ଆମେ ସେ କଟୋରୀ ଭିତରେ ରଖିକି ପ୍ରେସ୍ କରି କରି ଏହାକୁ ମଧ୍ୟ ଗୋଟେ କଟୋରୀ ସେପ୍ରେ ଦେଇଦେବା। ମାନେ ମଇଦାଟାକୁ ଆମେ ଗୋଟେ କଟୋରୀ ସେପ୍ କରିନେବା। ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ଯଦି ଏମିତି କରି ନ ପାରୁଛନ୍ତି, ତାହେଲେ ବି ଆପଣ ଯେଉଁ ଗୋଳାଟା ନେଇଛନ୍ତି ସେଇଟାକୁ ଟିକେ ବେଲିକି ଆପଣ ୟା ଭିତରେ ରଖିଦେଇପାରିବେ। ପୁରୀ ସାଇଜ୍ର କରିକି ୟା ଭିତରେ ରଖିକି ଆପଣ କରିପାରିବେ। ତ ଦେଖନ୍ତୁ, ଗୋଟେ କଟୋରୀ ଆମର ରେଡ଼ି ହେଇଯାଇଛି। ତ ସେଇଭଳିଆ ସେମ୍ ପ୍ରୋସେସ୍ରେ ଆମେ ସବୁତକ କଟୋରୀ ବନେଇକି ରେଡ଼ି କରିନେବା। ଏହାକୁ ବେଶୀ ପତଳା କରିବେନି, ଟିକେ ବଡ଼ ଗୋଳା ନେବେ, ତାହେଲେ ଏଇଟା ଟିକେ ମୋଟା ରହିବ ଆଉ କଟୋରୀ ଟିକେ ସ୍ପଞ୍ଜି ହେବ, ସଫ୍ଟ ହେବ। ତ ଦେଖନ୍ତୁ, ଆମର ସବୁତକ କଟୋରୀ ରେଡ଼ି ହେଇଯାଇଛି। ଏବେ ଏହାକୁ ନ ଫୁଲିବା ପାଇଁ ଆମେ ଗୋଟେ ଫୋକ୍ ସାହାଯ୍ୟରେ ଏହାକୁ ଏମିତି ଟିକେ ଦାଗ ଦେଇଦେବା, ତାହେଲେ ଏଇଟା ଆଉ ଯେତେବେଳେ ଆମେ ବେକ୍ କରିବା ଏଇଟା ଆଉ ଫୁଲିବନି। ତ ଏଠି ବେକ୍ କରିବା ପାଇଁ ମୁଁ ଗୋଟେ ବେକିଂ ଟ୍ରେ ନେଇ ନେଇଛି। ଏହାକୁ ଆମେ ହାଫ୍ ବେକ୍ କରିବା 2-3 ମିନିଟ୍ ପାଇଁ। ତ ଓଭେନକୁ ମୁଁ ଆଗରୁ 10 ମିନିଟ୍ ପର୍ଯ୍ୟନ୍ତ 180 ଡିଗ୍ରୀରେ ପ୍ରି ହିଟ୍ କରିନେଇଛି। ତ ଏବେ ଏହାକୁ ଆମେ ୟା ଭିତରେ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଫ୍ ବେକ୍ କରିବା ପାଇଁ ଛାଡ଼ିଦେବା। ତ ଏହାକୁ 4-5 ମିନିଟ୍ ପରେ ଆମେ ବାହାର କରିବା। ତ ତା ଭିତରେ ଆମେ ଗ୍ୟାସ୍ରେ ମଧ୍ୟ ବନେଇ ନେବା। ତ ତା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସାଇ ଦେଇଛି। ଯେମିତି ଆମେ କେକ୍କୁ ବେକ୍ କରି ଗ୍ୟାସ୍ରେ, ସେଇଭଳିଆ ଆମେ ଏହାକୁ ବି ବେକ୍ କରିବା। ତ କଢ଼େଇରେ ଏଇଠି ମୁଁ କିଛି ଲୁଣ ଦେଇଦେଉଛି ବେକ୍ ହେବା ପାଇଁ। ଏ ଲୁଣକୁ ମୁଁ ଆଗରୁ ବହୁତ ଥର ୟୁଜ୍ କରିସାରିଛି, ତ ସେଥିପାଇଁ ଏହାର କଲର୍ ଟିକେ ଚେଞ୍ଜ ହେଇଯାଇଛି। 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ମୁଁ ଏଇଠି ଦୁଇଟି ଷ୍ଟିଲ୍ ତାଟିଆ ନେଇଛି। ଏଇଥିରେ ମଧ୍ୟ ଆମେ ଯେମିତି ପ୍ରୋସେସ୍ରେ କରିଥିଲେ ସେଇଭଳିଆ ଏହାକୁ ମଧ୍ୟ କରିନେବା। କଟୋରୀ ସେପ୍ରେ କରିକି ଆମେ ଏଇଥିରେ ମଧ୍ୟ ଫୋକ୍ ସାହାଯ୍ୟରେ ଟିକେ ଟିକେ ଦାଗ ଲଗାଇଦେବା। ତାପରେ ଏହାକୁ ଗୋଟେ ପ୍ଲେଟ୍ରେ ଦେଇକି ଏହାକୁ ମଧ୍ୟ ଆମେ ହାଫ୍ ବେକ୍ ହେବା ପାଇଁ ଛାଡ଼ିଦେବା।
ଏହାକୁ ମଧ୍ୟ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ହାଫ୍ ବେକ୍ କରିନେବା। ତ ଚାଲନ୍ତୁ ସେପଟେ ଦେଖିବା। ଏବେ ଏଇଠି ଆମେ କ'ଣ କରିବା ନା ତନ୍ଦୁରୀଟାକୁ ଟିକେ ଫ୍ରାଏ କରିନେବା। ଯେହେତୁ ଆମେ ତନ୍ଦୁରୀ ବନାଉଛେ, ତ ଏହାକୁ ଆମେ କଞ୍ଚା ଦେବାନି, ତାୱାରେ ଏହାକୁ ଟିକେ ଆମେ ହାଲକା ଫ୍ରାଏ କରିନେବା। ତ ତାୱାକୁ ଗରମ କରିକି ମୁଁ ଟିକେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ଯେଉଁ ମିକ୍ସଚର୍ ଆମେ ରେଡ଼ି କରିକି ରଖିଥିଲେ, ତ ସେ ମିକ୍ସଚର୍ରୁ ଆମେ ଦେଇଦେବା। ତ ଏହାକୁ ଆମେ ଲୋ ଫ୍ଲେମ୍ରେ ଟିକେ ସମୟ ହାଲକା ଫ୍ରାଏ କରିନେବା। ତ ଇଏ ଦେଖନ୍ତୁ, ଏଇଟା ହାଲକା ହାଲକା ଫ୍ରାଏ ହେଇଗଲାଣି। ତ ଏବେ ଏହାକୁ ଆମେ ବାହାର କରିନେବା। ତ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଚାଲନ୍ତୁ ଏବେ ଆମେ ଗୋଟେ ସସ୍ ବନେଇ ନେବା। ତ ତା ପାଇଁ ମୁଁ ଏଇଠି ଗୋଟେ ପିଜା ଟପିଂ ନେଇଛି ଭିଭାର, ଆଉ ଏଇଠି ନେଇଛି ଗାର୍ଲିକ୍ର ମେୟୋନିଜ୍। ତ ଏ ଦୁଇଟିକୁ ମିଶାଇକି ଆମେ ଗୋଟେ ସସ୍ ରେଡ଼ି କରିନେବା। ଆପଣଙ୍କ ପାଖରେ ଯଦି ମେୟୋନିଜ୍ କିମ୍ବା ପିଜା ଟପିଂ ବି ନାହିଁ, ଆପଣ ସିମ୍ପଲ୍ ଟମାଟୋ ସସ୍ ଆଉ ଯେଉଁ ଗ୍ରୀନ୍ ଚଟଣି ଘରେ ବନାନ୍ତି ତାହାକୁ ମଧ୍ୟ ଦେଇକି ଆପଣ ଏହାକୁ ରେଡ଼ି କରିପାରିବେ। ତ ଦେଖନ୍ତୁ, ଆମର ସସ୍ ରେଡ଼ି ହେଇଯାଇଛି। ତ ଇଏ ଦେଖନ୍ତୁ, ଆମେ ଯେଉଁ ଓଭେନରେ ବସେଇଥିଲେ କଟୋରୀ ହାଫ୍ ବେକ୍ ହେବା ପାଇଁ, ଏଇଟା ହାଫ୍ ବେକ୍ ହେଇଯାଇଛି। ଏଇଥିରେ ଏବେ ଆମେ ସସ୍ ଲଗେଇଦେବା। ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ଏହାକୁ ଭଲ ଭାବେ ଆମେ ଲଗେଇ ନେବା। ତ ଦେଖନ୍ତୁ, ସବୁତକ କଟୋରୀରେ ଆମେ ଟିକେ ଭଲ ଭାବେ ସସ୍ ଲଗେଇକି ରେଡ଼ି କରିନେଇଛେ। ଏବେ ଏଇଥିରେ ଆମେ ଆମର ତନ୍ଦୁରୀ ଦେଇଦେବା। ତ ପୁରା ଭଲ ଭାବେ କଟୋରୀ ଫୁଲ୍ କରିକି ଆପଣ ତନ୍ଦୁରୀ ଦିଅନ୍ତୁ, ତାହେଲେ ଖାଇବାର ମଜା ଆସିବ। ଆପଣଙ୍କୁ ଦେଖିକି ଲାଗୁଥିବ ଏଇଟା ବହୁତ କଷ୍ଟ, କିନ୍ତୁ ବହୁତ ବିଲକୁଲ ବି କଷ୍ଟ ନୁହେଁ। ଆପଣ କଲେ ନିଜେ ହିଁ ଜାଣିପାରିବେ। ବହୁତ ସିମ୍ପଲ୍ ରେସିପିଟା, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ୟୁନିକ୍। ଆପଣ ଏହାର ରେସିପି ୟୁଟ୍ୟୁବରେ କେଉଁଠି ବି ପାଇବେନି। ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଆମେ ସବୁତକ କଟୋରୀ ରେଡ଼ି କରିନେଇଛେ, କିନ୍ତୁ ଏବେ ଆଉ ଗୋଟେ ମଜାଦାର ଜିନିଷ ଆମର ଅଛି ୟା ଉପରେ ଦେବା ପାଇଁ। ତ ଚାଲନ୍ତୁ ଏବେ ୟା ଉପରେ ଆମେ କ'ଣ ଦେବା ନା ଚିଜ୍ ଦେବା। ତ ମୁଁ ଏଇଠି ଦେଖନ୍ତୁ ଚିଜ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଚିଜ୍ ଅଛି ଆପଣ ସେ ଚିଜ୍ ୟୁଜ୍ କରିପାରିବେ। ଚିଜ୍ ଦେଲେ ଏହାର ଟେଷ୍ଟ ଆହୁରି 2 ଗୁଣା ବଢ଼ିଯାଇଥାଏ। ତ ଆପଣ ନିଶ୍ଚୟ ଚିଜ୍ ଟିକେ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ସବୁତକ କଟୋରୀ ଆମର କେତେ ସୁନ୍ଦର ଦେଖାଯାଉଛି ଏମିତିରେ। ତ ଚାଲନ୍ତୁ, କିନ୍ତୁ ଏମିତି ତ ଖାଇ ହେବନି, ଏହାକୁ ଆମେ ଆଉ ଟିକେ ସମୟ ବେକ୍ କରିନେବା, ତାପରେ ଆମର କଟୋରୀ ରେଡ଼ି ହେଇଯିବ ଖାଇବା ପାଇଁ। ତ ଓଭେନରେ ଏହାକୁ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା 180 ଡିଗ୍ରୀରେ। ତାପରେ ଏହାକୁ ଆମେ ବାହାର କରିବା। ତ ଓଭେନ୍ ଏବେ 180 ଡିଗ୍ରୀରେ ଅଛି। ଏହାକୁ ଆମେ 20-22 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବା। ଏପଟେ ଆମର ଯେଉଁ ଗ୍ୟାସ୍ରେ ବସେଇଥିଲେ କଟୋରୀ, ସିଏ ବି ହାଫ୍ ବେକ୍ ହେଇଯାଇଛି ଆଉ ମୁଁ ସେଇଥିରେ ମଧ୍ୟ ରେଡ଼ି କରି ରଖିଥିବା ସସ୍ ଦେଇଦେଇଛି। ତା ଭିତରେ ମଧ୍ୟ ଆମେ ଆମର ତନ୍ଦୁରୀକୁ ଦେଇଦେବା, ଯେମିତି ଓଭେନ୍ ପାଇଁ କରିଥିଲେ। ଉପରେ ଦେଇଦେବା କିଛି ଚିଜ୍। ତ ଏହାକୁ ମଧ୍ୟ ଆମେ ଗ୍ୟାସ୍ରେ ବେକ୍ କରିନେବା। ତ ଦେଖିଲେ ଆପଣ କେତେ ସିମ୍ପଲ୍ ୱେରେ ଏଇଟା ଆମେ ବନେଇଲେ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଇଏ ଦେଖନ୍ତୁ, ଏହାକୁ ଆମେ ଗ୍ୟାସ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମଧ୍ୟ ଆମେ ବେକ୍ କରିନେବା।
ତ ଇଏ ଦେଖନ୍ତୁ, ଆମର ତନ୍ଦୁରି କାଟୋରି ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ଆମେ ବାହାର କରିବା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତନ୍ଦୁରି କାଟୋରି ବିଲକୁଲ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। କିନ୍ତୁ ଏବେ ଏଇଟା ବହୁତ ଗରମ ଅଛି। ଆପଣ ଏହାକୁ ହାଲକା ଟିକେ ଗରମ କରିବେ, ତାପରେ ଏହାକୁ ଆପଣ କଟୋରୀରୁ ବାହାର କରିବେ। ତ ଏପଟେ ଗ୍ୟାସ୍ରେ ବସେଇଥିବା ତନ୍ଦୁରି କାଟୋରି ମଧ୍ୟ ରେଡ଼ି ହେଇଯାଇଛି। ଏହାକୁ ବି ଆମେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗ୍ୟାସ୍ରେ ବନେଇଲେ ବି ପୁରା ପରଫେକ୍ଟ ବନେଇଛି। ତ ଆପଣଙ୍କ ପାଖରେ ଯଦି ଓଭେନ୍ ନାହିଁ, କୌଣସି ଟେନସନ୍ ନାହିଁ, ଆପଣ ଏହାକୁ ଗ୍ୟାସ୍ରେ ବନେଇକି ବି ଆରାମସେ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ଦେଖିପାରୁଥିବେ। ତ ଆମର ତନ୍ଦୁରି କାଟୋରି ବିଲକୁଲ ରେଡ଼ି ହେଇଯାଇଛି। ଏଇଟା ହାଲକା ଟିକେ ଥଣ୍ଡା ହେଲା ପରେ ମୁଁ ଏହାକୁ କଟୋରୀରୁ ଗୋଟେ ଛୁରୀ ସାହାଯ୍ୟରେ ବାହାର କରିନେଇଛି। ତ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ଛୋଟ ପିଲାଙ୍କ ପାଇଁ ଏଇଟା ଗୋଟେ ମଜାଦାର ରେସିପି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସେମାନେ ନିଶ୍ଚୟ ଖୁସି ହେଇକିନା ଖାଇଦେବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ୟୁନିକ୍ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଏହାର ରେସିପି ସମସ୍ତଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ତାହେଲେ ସମସ୍ତେ ମଧ୍ୟ ଏହାର ରେସିପି ବିଷୟରେ ଜାଣିପାରିବେ। ରହୁଛି, ପୁଣି ଦେଖାହେବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।